ଟେଣ୍ଡର ଫିକ୍ସିଂ ମାମଲା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ଗତ 11ରେ ହାଜର ପାଇଁ ହୋଇଥିଲା ନୋଟିସ୍। ଆଜି ତାଙ୍କର ଦୁଇ ଜଣ ଡ୍ରାଇଭରଙ୍କୁ ଜେରା କରିଛି ସିବିଆଇ। ମାମଲାରେ ଗିରଫ ତିନି ଜଣଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନେଇ କରୁଛି ଜେରା। ଚାଟ୍ ଜିପିଟିକୁ ଚ୍ୟାଲେଞ୍ଜ କରିଥିବା ଭାରତୀୟ ଯୁବ ଗବେଷକ ସୁଚିର ବାଲାଜୀଙ୍କର ସନ୍ଦେହଜନକ ମୃତ୍ୟୁ। ସାନ୍ ଫ୍ରାନ୍ସିସ୍କୋ ରେ ଥିବା ବନ୍ଦ ଘରୁ ମିଳିଥିଲା ମୃତଦେହ। 26 ନଭେମ୍ବରରୁ ପ୍ରାଣ ହରାଇଥିବା ସନ୍ଦେହ। ଚାଟ୍ ଜିପିଟି ବିକାଶ ପରେ ଏହାର କାର୍ଯ୍ୟଶୈଳୀକୁ ନେଇ ଉଠାଇଥିଲେ ପ୍ରଶ୍ନ।